ରାଜ୍ୟରେ ଏବେ ମାତ୍ରାଧିକ ପିସି କାରବାର ଯୋଗୁଁ ନିର୍ମାଣ କାର୍ଯ୍ୟଗୁଡ଼ିକ ଅତି ନିମ୍ନମାନର ହେଉଥିବା ଅଭିଯୋଗ ହେଉଛି, ଯାହାଫଳରେ ଧାର୍ଯ୍ୟ ସମୟ ପୂର୍ବରୁ ନିର୍ମାଣାଧୀନ କାର୍ଯ୍ୟଗୁଡ଼ିକ ପାଣିରେ ପଡ଼ୁଛି। ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ନଷ୍ଟ ହେଉଛି। ଆଉ ଏଭଳି ଦୁର୍ନୀତିରେ ବୁଡ଼ି ରହିଛନ୍ତି ଠିକାଦାର ଓ ଯନ୍ତ୍ରୀ। ଲୋକଙ୍କ ଟିକସରେ ନିର୍ମାଣ କାର୍ଯ୍ୟ ହେଉଥିବା ବେଳେ ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ମାତ୍ର 4 ମାସ ଗଲାନି ନିର୍ମାଣ ହୋଇଥିବା ପୋଖରୀର ଗାର୍ଡ ଓ୍ବାଲ୍। ଗଞ୍ଜାମ ଜିଲ୍ଲାର କୋଦଳା ଏନ୍ଏସିର ଦିୱାନ ପୋଖରୀରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିଲା ଗାର୍ଡ ଓ୍ବାଲ୍। ତେବେ 4 ମାସ ବି ନ ଯାଉଣୁ ଭୁଶୁଡ଼ି ପଡ଼ିଛି ଗାର୍ଡ ଓ୍ବାଲ୍। ଗତକାଲି ଝିପିଝିପି ବର୍ଷାରେ ଏହି ଗାର୍ଡ ୱାଲ୍ଟି ଭୁଶୁଡ଼ି ଯାଇଥିବା ବେଳେ ଏଭଳି ସାଂଘାତିକ କାର୍ଯ୍ୟକୁ କିଏ ଦାୟୀ, ତାକୁ ନେଇ କୋଦଳାବାସୀ ଏବେ ପ୍ରଶ୍ନ କରିଛନ୍ତି। ଗାର୍ଡ ୱାଲ୍ଟି ଭୁଶୁଡ଼ି ପଡ଼ିବା ପରେ ପେଚ୍ ପକାଇବା ପାଇଁ ଏବେ ତରବରିଆ ଭାବେ ଜେସିବି ସାହାଯ୍ୟରେ ମରାମତି ପାଇଁ ଉଦ୍ୟମ ହେଉଛି। କେବଳ ଏହି ଗାର୍ଡ ୱାଲ୍ ନୁହେଁ, ପୌର ନିର୍ବାଚନ ପୂର୍ବରୁ କୋଦଳା ଏନ୍ଏସିରେ ହୋଇଥିବା ପ୍ରତିଟି ଉନ୍ନୟନମୂଳକ କାର୍ଯ୍ୟରେ ମାତ୍ରାଧିକ ପିସି କାରବାର ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସମସ୍ତ ଉନ୍ନୟନ କାର୍ଯ୍ୟର ଭିଜିଲାନ୍ସ ତଦନ୍ତ କରାଗଲେ ପ୍ରକୃତ ତଥ୍ୟ ପଦାକୁ ଆସିବ ବୋଲି ମତ ପ୍ରକାଶ ପାଇଛି। ଅପରପକ୍ଷେ ଏଭଳି ଦୁର୍ନୀତିରେ ଲିପ୍ତ ରହିଥିବା ଠିକାଦାରଙ୍କ ଲାଇସେନ୍ସ ବାତିଲ କରାଯିବା ସହ ଯନ୍ତ୍ରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି ହୋଇଛି। ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲେଇଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଏଇଟା ବର୍ଷାରେ ପଶିକି, ବର୍ଷା ଜୋର ହେଇଗଲା, ପାଣି ପଶିକି ଭାଙ୍ଗିଗଲା। ସେ ଜିନିଷ ଏଇଟା କାମ ଚାଲିଛି, ଅନ୍ ପ୍ରୋସେସ୍, କମ୍ପ୍ଲିଟ୍ ହେଇ ଡବ୍ଲ୍ୟୁର କାମ ହେଉଛି। ଆମର ମୁକ୍ତା ଜେଇ ଜଣେ ଅଛନ୍ତି, ସେ କରୁଥିଲେ।
କିଏ?
ମୁକ୍ତାର ଜଣେ ଜେଇ ଅଛନ୍ତି, ଦୁର୍ଗା ବୋଲି। ସେ କାମଟା ହୁଇପଲ ନଥିଲା, ବର୍ଷା ଜୋର ହେଲା, ପାଣି ଠେଲିଦେଲେ। କାମ ଅନ୍ ପ୍ରୋସେସ୍ରେ ଚାଲିଥିଲା, ସେ ଆଉ ଥରେ ତିଆରି କରିବେ। ଏଟା ବୋଧେ 11-12 ଲକ୍ଷର କାମ ଥିଲା। ବର୍ତ୍ତମାନ ସେ କାମ କରିବେ, ପେମେଣ୍ଟ ହେଇନି, ପାର୍ଟ ପେମେଣ୍ଟ ହେଇଛି, 3 ଲକ୍ଷ ଟଙ୍କା ଭିତରେ ପେମେଣ୍ଟ ହେଇଛି। କମ୍ପ୍ଲିଟ୍ ହେଇନି କାମ, କାମ ଅନ୍ ପ୍ରୋସେସ୍। ସେ ଆଉ ଥରେ। ନାଇଁ, ମିଛ କଥା ସବୁ। ଅନୁମାଲ କାମ ସେ ଚାଲିଛି, ତାର କାମ କମ୍ପ୍ଲିଟ୍ ହେଇନି, ବର୍ଷାରୁ ଭାଙ୍ଗିଗଲା, ଆଉ ଥରେ ସେ କାମ କରିବ।
ଦେଖନ୍ତୁ, ପ୍ରଥମେ ଇଏ ହେଉଛି ତ ସର୍ବସାଧାରଣଙ୍କର ସ୍ଥାନ। ଏଇଟା ଲୋକଙ୍କର ଦିନକୁ 1000ରୁ 2000, 3000 ଲୋକ ଏଠି ପ୍ରତିଦିନ ପ୍ରତି ସମୟରେ ଗାଧୁଆ ପାଧୁଆ ନିତ୍ୟକର୍ମ କରନ୍ତି। କିନ୍ତୁ ଏଇଟା 3-4 ମାସ କାମ ହେଇଛି। 3-4 ମାସ ଭିତରେ ଗୋଟିଏ ସାଧାରଣ ବର୍ଷା, ଗୋଟେ ରାତି 3 ଘଣ୍ଟା ବର୍ଷା ଭିତରେ ଏମିତି ୱାଲ୍ ଯଦି ଭୁଶୁଡ଼ି ଯାଉଛି, ତାହେଲେ କାମ ବହୁତ ଦୁର୍ବଳ ହେଇଛି। ଆଉ କୌଣସି ପ୍ରକାରର ଏଗୁଡ଼ାକ ସବୁ ମିଳଭଗତ ହେଇକିରି ଏସବୁ ଏମିତି କାମ ହେଇଛି, ଦୁର୍ବଳ କାମ। ବାସିନ୍ଦା ହିସାବରେ ଆମେ ଦାବି କରୁଛୁ, ଆହୁରି 2-3 ଜାଗାରେ ଫାଟ ଦେଇକିରି ଅଛି। ଆଜି ଏଇଟା ଭୁଶୁଡ଼ି ଗଲା, ଆଉ ଗୋଟେ ଯୋଡ଼େ ବର୍ଷାରେ ସେଗୁଡ଼ାକ ଭୁଶୁଡ଼ିବନି ବୋଲିକିରି ଆମେ କେମିତି ଦେଖିବୁ? ଆପଣ ତ ଦେଖନ୍ତୁ, ଫଟୋ ଉଠେଇକିରି ସେଗୁଡ଼ାକ ଦେଖନ୍ତୁ। ଆହୁରି ଆମେ ଚାହୁଁଛୁ ଏଗୁଡ଼ାକ ପୁଣି ଭଲ ଭାବରେ ରିପେୟାରିଂ ହଉ, ମରାମତି ହଉ, ଯେଉଁଟାକି ନୂଆ କାମ ହଉ, ପୁଣି ଭଲ ଭାବରେ ଦମ୍ଭକିରି ହଉ, ଯେଉଁଟା କାହିଁକି 20-30 ବର୍ଷ ପର୍ଯ୍ୟନ୍ତ ଇଏ।
ଦେଖନ୍ତୁ ସାର୍, ଏଠି ଆଗରୁ ଏ ଦିବାନ ପୋଖରୀ ନାହିଁ, ଆହୁରି ବହୁତ ଜାଗା ବି ଏଇ ଟାଇପ୍ର ହେଇଛି। ବିଶ୍ୱାସ ହେଉନି ଆମର, କାଳେ ଏଠିକାର ଲୋକ ଯେଉଁ ଯାତାୟାତ କରନ୍ତି ସେମାନଙ୍କ ପାଇଁ ବିପଦ ଏଇଟା। କାହିଁକି ଏଇଟା ପୋଖରୀ ମାନେ ପାଖରେ ଲୋକମାନେ ଗାଧୋଇ ଆସନ୍ତି। ଦ୍ୱିତୀୟ କଥା, ଏଠିକାର ଗାଈ ଗୋରୁ ସମସ୍ତେ ଆସନ୍ତି। ଏ ସମୟରେ ଆଜି ବର୍ଷା ସାଧାରଣ କେହି ନଥିଲା, ଭୁଷୁଡ଼ା ଥିଲେ ଆଜି ଦାୟୀ କିଏ ହେଇଥାନ୍ତା? କେହି ମଲେ ହଜିଲେ ଦାୟୀ କିଏ ହେଇଥାନ୍ତା ଏଠିକାର? ଆଉ ଏଇଟାର ସମ୍ପୂର୍ଣ୍ଣ ଦାୟୀ ଆମର ଏଇଟା ସ୍ଥାନୀୟ executive officer, MLA with JE। ଆଉ ଏଥିରେ ସେମାନେ ସମ୍ପୂର୍ଣ୍ଣ ସମ୍ପୃକ୍ତ ଅଛି। ଆଜିକି 3 ବର୍ଷ ହେଲା ପ୍ରଶାସନ ଶାସନ ଚାଲିଥିଲା, ଯେହେତୁ ଏଠିକାର କୌଣସି ଗଣତନ୍ତ୍ର ବି ଶାସନ ଚାଲିନଥିଲା। ଯେହେତୁ ଆମେ ଚାହୁଁଛୁ ଏଠିକାର ଭିଜିଲାନ୍ସ ତଦନ୍ତ ହୋଇ ଆର ଟୋଟାଲ କୋଦଳା ଏରିଆରେ ଯେତିକି କାମ ହେଇଛି, ଏଇ ଟାଇପ୍ର ସବୁ ଯାକ ଏଇ ଟାଇପ୍ର କାମ ହେଇଛି, ଭିଜିଲାନ୍ସ ଇନକ୍ୱାରି କରାଯାଇ ଠିକ୍ ରୂପେ କାମ ଆଉ ଥରେ କରାଯାଉ।
ବହୁତ ନିମ୍ନମାନର କାମ ହେଇଛି। ଆଉ ମୁଁ ସକାଳ 6:30କୁ ଦେଖୁ ସେଇ ପାଖରେ ପହଞ୍ଚିଲି, ସେ ଗୋଟେ ୱାନ୍ ସାଇଡ଼୍ ପୁରା ଭୁଶୁଡ଼ି ପଡ଼ିଛି, ଆଉ ଗୋଟେ ଡେଞ୍ଜର ଅବସ୍ଥାରେ ଅଛି, କେଉଁ ମୁହୂର୍ତ୍ତରେ ଭୁଶୁଡ଼ି ପଡ଼େ ଆଉ ଲୋକ ଆହତ ହେବା ସମ୍ଭାବନା ଅଛି। ଆଉ ପ୍ରାୟ ସେ 2 ମାସ 2.5 ମାସ ହେଲା କାମଟା ସରିଛି। ଆଉ ସେ ପ୍ରାୟ 12 ଲକ୍ଷ ପରେ ସେ କାମଟା ହେଇଛି। ବହୁତ ନିମ୍ନମାନର କାମ ହେଇଛି। ଆଉ ଯିଏ ବି ଯେଉଁ କଣ୍ଟ୍ରାକ୍ଟର କରିଛନ୍ତି, ଯେଉଁ ଯିଏ ବି କରିଛି, ଆମେ ଆ ଉପରେ ଚିଠି କରିବୁ ଆଉ ଆମେ ଭିଜିଲାନ୍ସକୁ ବି ଦେବା ପାଇଁ।